ସୁସ୍ୱାଗତ ପିଲାମାନେ। ଆଜି ଆମ ସପ୍ତମ ଶ୍ରେଣୀ ବିଜ୍ଞାନର ଆଲୋକ ବିଷୟ ଆମର ସରିଯାଇଥିଲା। ଆଜି ତାର ପ୍ରଶ୍ନ ଉତ୍ତର ଦେଖିବା। ଖୋଲିବା ପିଲାମାନେ, ବହି ଖୋଲିବା। ଅଭ୍ୟାସ କାର୍ଯ୍ୟ ଦେଇଛି ଦେଖ। 1 ନମ୍ବର ଦେଇଛି କ'ଣ? କ, ଏକ ବାସ୍ତବ ପ୍ରତିବିମ୍ବ ଡ୍ୟାସ୍ ଦର୍ପଣରେ ଗଠିତ ହୁଏ। ଏଟା କ'ଣ ହେବ? ଅବତଳ ଦର୍ପଣରେ ବାସ୍ତବ ପ୍ରତିବିମ୍ବ ଗଠିତ ହୁଏ। ଖ ନମ୍ବର ହେଉଛି କ'ଣ? ସବୁ କ୍ଷେତ୍ରରେ ବସ୍ତୁ ଅପେକ୍ଷା ସାନ ପ୍ରତିବିମ୍ବ ଡ୍ୟାସ୍ ଦର୍ପଣରେ ଗଠିତ ହୋଇଥାଏ। ବସ୍ତୁ ଅପେକ୍ଷା ସାନ ପ୍ରତିବିମ୍ବ ଆମର କେଉଁଠି ହେଇଥାଏ? ଉତ୍ତଳ ଦର୍ପଣରେ। ଏଇ ମଧ୍ୟ ଦେଖ, ଉତ୍ତଳ ଦର୍ପଣ ସଳଖ, ଆଭାସୀ, ବସ୍ତୁର କମ୍ ଉଚ୍ଚତା, ସାନ ଉଚ୍ଚତା ଉତ୍ତଳ ଦର୍ପଣରେ ସୃଷ୍ଟି ହୋଇଥାଏ। ବସ୍ତୁର ଉଚ୍ଚତା ସହ ସମାନ ଉଚ୍ଚତା ବିଶିଷ୍ଟ କେଉଁଠି ସୃଷ୍ଟି ହୋଇଥାଏ? ବସ୍ତୁର ଉଚ୍ଚତା ସହିତ ଆମର କେଉଁଠି ହୋଇଥାଏ? ସମତଳ ଦର୍ପଣରେ ବସ୍ତୁର ଉଚ୍ଚତା ସହ ସମାନ ହେଇକି ହେଇଥାଏ। ପରଦା ଉପରେ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ଡ୍ୟାସ୍ ପ୍ରତିବିମ୍ବ କୁହାଯାଏ। ତାହେଲେ ଏଇଟା ଆମର କ'ଣ ହେଲା? ପରଦା ଉପରେ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ବାସ୍ତବ ପ୍ରତିବିମ୍ବ ବୋଲି କୁହାଯାଏ। ନିମ୍ନଲିଖିତ ବାକ୍ୟ ଗୁଡ଼ିକ ନିଜ ଖାତାରେ ଲେଖ। ଠିକ୍ ବାକ୍ୟ ବା ଠିକ୍, ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। ସମତଳ ଦର୍ପଣରେ ଓଲଟା ପ୍ରତିବିମ୍ବ ଦେଖାଯାଇଥାଏ। ଏଇଟା ଆମର ଓଲଟା ନୁହେଁ, ପାର୍ଶ୍ୱ ପରିବର୍ତ୍ତନ ହେଇଥାଏ। ଏଇଟା ଭୁଲ ଅଛି। ଗାଡ଼ି ଚାଳକ ପଛର ଦୃଶ୍ୟ ଦେଖିବାକୁ ମଟର ଗାଡ଼ିରେ ଉତ୍ତଳ ଦର୍ପଣ ଲଗାଇଥାଏ। ପଛର ଦୃଶ୍ୟ ଦେଖିବାକୁ ମଟର ଗାଡ଼ିରେ ଉତ୍ତଳ ଦର୍ପଣ ଲଗାଇଥାଏ। କ'ଣ ପାଇଁ? ଛୋଟ ଛୋଟ ଦେଖାଯିବ। ଉତ୍ତଳ ଦର୍ପଣରେ ଏକ ସିଧା ଏବଂ ବସ୍ତୁଠାରୁ ବଡ଼ ପ୍ରତିବିମ୍ବ ଗଠିତ ହୋଇଥାଏ। ଉତ୍ତଳ ଦର୍ପଣରେ ଆମର ଏଠି ଦେଇଛି କ'ଣ? ସଳଖ, ଆଭାସୀୟ, ବସ୍ତୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ପ୍ରତିବିମ୍ବ ସୃଷ୍ଟି ହୁଏ। ତାହେଲେ ଏଇଟା ଭୁଲ ଅଛି। ଘ ନମ୍ବର, ଅବତଳ ଦର୍ପଣରେ ଏକ ବାସ୍ତବ ବଡ଼ ଓ ଓଲଟା ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ଅବତଳ ଦର୍ପଣରେ ଏକ, ଏଠି କ'ଣ ଦେଇଛି ଦେଖ। ଏଠି ଆମର ଅବତଳ ଦର୍ପଣରେ ପ୍ରତିବିମ୍ବ ବାସ୍ତବ ଅଟେ, ସଳଖ ଅଟେ, ଆଭାସୀ ଅଟେ, ବସ୍ତୁଠାରୁ ବଡ଼ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ବୁଝିଲା? ତାହେଲେ ଏଠି ଆମର ଦେଇଛି ଅବତଳ ଦର୍ପଣରେ ବାସ୍ତବ, ବଡ଼ ଆଉ ଓଲଟା ପ୍ରତିବିମ୍ବ। ତେଣୁ ଆମର ଏଠି ଠିକ୍ ଅଛି। ତାପରେ 3 ନମ୍ବର, କ ସ୍ତମ୍ଭ, ଖ ସ୍ତମ୍ଭ, ଅବତଳ ଦର୍ପଣ, ଉତ୍ତଳ ଦର୍ପଣ, ସମତଳ ଦର୍ପଣ। ଏଠି ଖ ସ୍ତମ୍ଭ ପ୍ରତିବିମ୍ବ ସବୁବେଳେ କ୍ଷୁଦ୍ର ଓ ସିଧା, ପ୍ରତିବିମ୍ବ ସବୁବେଳେ ସିଧା ଓ ବସ୍ତୁର ଉଚ୍ଚତା ସହ ସମାନ। ଦନ୍ତ ଚିକିତ୍ସକ ରୋଗୀର ଦାନ୍ତର ବର୍ଦ୍ଧିତ ପ୍ରତିବିମ୍ବ କରି ଦେଖେ। କାଚ ବର୍ଦ୍ଧକ କାଚ ରୂପେ ବ୍ୟବହାର କରାଯାଏ। ଏପଟେ ତିନିଟା ଦେଇଛି, ଏପଟେ ଚାରିଟା ଦେଇଛି। ତେଣୁ ଏଠି କ'ଣ ହେବ? ପ୍ରଥମେ ଅବତଳ ଦର୍ପଣଟା କ'ଣ ହେବ? ଅବତଳ ଦର୍ପଣଟା ଏଇଟା ଆମ ଦାନ୍ତ ଚିକିତ୍ସକ ରୋଗୀର ଦାନ୍ତ ବର୍ଦ୍ଧିତ ପ୍ରତିବିମ୍ବ କରିକି ଦେଖିଥାଏ। ହେଲା। ଉତ୍ତଳ ଦର୍ପଣଟା ସେମିତି, ଉତ୍ତଳ ଦର୍ପଣରେ କ'ଣ ହୁଏ? ଉତ୍ତଳ ଦର୍ପଣ ପ୍ରତିବିମ୍ବ ସବୁବେଳେ କ୍ଷୁଦ୍ର ଆଉ ସିଧା ଦେଖାଯାଏ। ସମତଳ ଦର୍ପଣ କ'ଣ ହୁଏ? ସମତଳ ଦର୍ପଣରେ ପ୍ରତିବିମ୍ବ ସବୁବେଳେ ସିଧା ଓ ବସ୍ତୁର ଉଚ୍ଚତା ସହ ଆମର ସମାନ ହେଇଥାଏ। ଏଇଟା ଉଚ୍ଚତା ସହ ସମାନ ହୁଏ। 4 ନମ୍ବର ସେମିତି କ'ଣ ଦେଇଛି? ଆମ୍ବୁଲାନ୍ସ ଗାଡ଼ି ଆଗରେ ବିଚିତ୍ର ଢଙ୍ଗର ନାମ କାହିଁକି ଲେଖାଯାଇଥାଏ? ଆମ୍ବୁଲାନ୍ସ ଗାଡ଼ି ଆଗରେ ଯେଉଁ ଓଲଟା ଆମର ଲେଖାଯାଇଥାଏ ପଢ଼ିଥିଲେ, କାହିଁକି ଲେଖାଯାଏ? ଗାଡ଼ିରେ ଉତ୍ତଳ ଯବକାଚ ବିଶିଷ୍ଟ ଦର୍ପଣ ଲାଗିଥାଏ, ଫଳରେ ଏହା ପଛରୁ ଆସୁଥିବା ଆମ୍ବୁଲାନ୍ସ ଗାଡ଼ିର ଓଲଟା ଲେଖାକୁ ଠିକ୍ ଭାବରେ ପଢ଼ିପାରେ, ତେଣୁ ଓଲଟା ଲେଖାଯାଇଥାଏ। ପିଲାମାନେ, ସମତଳ, ଉତ୍ତଳ, ଅବତଳ ଦର୍ପଣ ଦୁଇଟି ଲେଖାଏଁ ବ୍ୟବହାର, ତାର ବ୍ୟବହାର ନିଜେ ଲେଖିବ। ଅବତଳ ଦର୍ପଣ, ଉତ୍ତଳ ଦର୍ପଣ ଦୁଇଟା ପାର୍ଥକ୍ୟ, ତାର ପାର୍ଥକ୍ୟ ଲେଖିବ। ଦେଇଛି ତାର ବହିରେ, ପଢ଼ିକି ଭଲ ଭାବରେ ଲେଖିବ। ବାସ୍ତବ ପ୍ରତିବିମ୍ବ, ଆଭାସୀ ପ୍ରତିବିମ୍ବ ମଧ୍ୟ ଦୁଇଟି ପାର୍ଥକ୍ୟ ଲେଖ। ବାସ୍ତବ ପ୍ରତିବିମ୍ବ ହେଉଛି କ'ଣ? ପରଦାରେ ତାକୁ ଧରି ହୁଏ। ଆଭାସୀ ପ୍ରତିବିମ୍ବଟା ହେଉଛି ପରଦାରେ ଧରି ହୁଏ ନାହିଁ। ଉତ୍ତଳ ଦର୍ପଣରେ ବାସ୍ତବ ପ୍ରତିବିମ୍ବ ଗଠିତ ହୁଏ। କେବଳ ଅତି ନିକଟରେ ବସ୍ତୁ ଥିଲେ ଆଭାସୀ ପ୍ରତିବିମ୍ବ ଗଠିତ ହୁଏ। ଉତ୍ତଳ ଦର୍ପଣ ଓ ସମତଳ ଦର୍ପଣରେ ସଦାସର୍ବଦା ଆଭାସୀ ପ୍ରତିବିମ୍ବ ଗଠିତ ହୋଇଥାଏ। ଗୋଟିଏ ବଡ଼ ସମତଳ ଦର୍ପଣଠାରୁ 3 ମିଟର ଦୂରରେ ବସ୍ତୁଟିଏ ଅଛି। ଯଦି ବସ୍ତୁଟି ଦର୍ପଣଠାରୁ ଆଉ 2 ମିଟର ଦୂରକୁ ଘୁଞ୍ଚାଇ ନିଆଯାଏ, ତ ପୁଣି ପଛକୁ ଧର 2 ମିଟର ଆଉ ଘୁଞ୍ଚେଇ ନିଆଗଲା, ତାହେଲେ ଦର୍ପଣଠାରୁ ବସ୍ତୁର ଦୂରତା କେତେ ମିଟର ହେଲା? 5 ମିଟର ହେବ। ତାହେଲେ ତେବେ ପ୍ରତିବିମ୍ବ କେତେ ଦୂରରେ ସୃଷ୍ଟି ହେବ? ପ୍ରତିବିମ୍ବ ସେମିତି ଦର୍ପଣଠାରୁ ଭିତରେ ଆମକୁ 5 ମିଟର ସମାନ ଦୂରତାରେ ହେବ ନା, ସେମିତି 5 ମିଟର ଦୂରରେ ସୃଷ୍ଟି ହିଁ ହେବ। ତାପରେ ଦେଇଛି 9 ନମ୍ବର, ବିଜ୍ଞାନ ସମ୍ମତ କାରଣ ଦର୍ଶାଅ ଲେଖ ବା କାରଣ ଦର୍ଶାଅ। ଯେଉଁଟା ସମତଳ ଦର୍ପଣରେ ବାମ ହାତ ଦକ୍ଷିଣ ହାତ ପରି ଦେଖାଯାଏ। ଖଉର ହେଲା ବେଳେ ସାମାନ୍ୟ ଅବତଳ ଦର୍ପଣ ବ୍ୟବହାର କରାଯାଏ। ଗାଡ଼ି ଚାଳକ ପାଖରେ ଉତ୍ତଳ ଦର୍ପଣ ଖଞ୍ଜା ଯାଇଥାଏ। ପିଲାମାନେ, ଆକୁ ସବୁ ଆମେ ବହି ଭିତରେ ପଢ଼ିଛନ୍ତି। ସର୍ଟ କୋଶ୍ଚିନ୍ ଗୁଡ଼ା ଖାଲି ଦେଖିବା। 10 ନମ୍ବର ଦେଇଛି, ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟ ଠିକ୍ ଉତ୍ତରଟି ବାଛିକି ଲେଖ। କେଉଁ ଦର୍ପଣରେ ଆଭାସୀ ପ୍ରତିବିମ୍ବ ସବୁଠାରୁ ବଡ଼ ଅଟେ? ସମତଳ ନା ଉତ୍ତଳ ନା ଅବତଳ ନା ଏମାନଙ୍କ ମଧ୍ୟରୁ କେହି? ଏଇଟା କ'ଣ ଆମର ଅବତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ ସବୁଠାରୁ ବଡ଼ ଅଟେ। ଧରାଶ୍ରୀ ସମତଳ ଦର୍ପଣ ନିକଟକୁ 2 ମିଟର ଦୂରତାରେ ରହି ତାର ପ୍ରତିବିମ୍ବକୁ ଦେଖୁଥିଲା। ସେ ଦର୍ପଣ ନିକଟରୁ 1 ମିଟର ପଛକୁ ଚାଲିଗଲେ ପ୍ରତିବିମ୍ବଠାରୁ ତାର ଦୂରତା କେତେ ହେବ? ଯେମିତି ପ୍ରତିବିମ୍ବ ଠାରୁ ତାର ଦୂରତା, ତା ପଛକୁ 1 ମିଟର ଘୁଞ୍ଚିବା ସମାନ 3 ମିଟର ହେଲା। ସେମିତି ସେଠୁ ଦର୍ପଣଟାରୁ ସେ ସେପଟୁ କେତେ ମିଟର ହେଲା? 3 ମିଟର ହେଲା। ତାହେଲେ ସମୁଦାୟ କେତେ ହେଲା? 6 ମିଟର ହେଲା। ତାହେଲେ ଏଠି ପ୍ରତି 1 ମିଟର ପଛକୁ ଚାଲିଗଲେ ତା ଦୂରତା ପ୍ରତି ହେବ କ'ଣ? 6 ମିଟର ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋତ୍କୃଷ୍ଟ ପ୍ରତିଫଳକ ଅଟେ? ଷ୍ଟେନଲେସ୍ ଷ୍ଟିଲ୍, ଷ୍ଟିଲ୍ ଥାଳି, ଝରକାରେ ଲାଗିଥିବା କାଚ, ଚିକ୍କଣ ମାର୍ବଲ ଚଟାଣ ନା ସମତଳ ଦର୍ପଣ? ଏଟା କେଉଁଟା ହେବ ସର୍ବୋତ୍କୃଷ୍ଟ ପ୍ରତିଫଳକ? ସମତଳ ଦର୍ପଣ। ତାପରେ କ'ଣ ଦେଇଛି? ନିମ୍ନ ଦିଆଯାଇଥିବା କେଉଁ କେଉଁ ବସ୍ତୁ ଗୁଡ଼ିକର ଆଲୋକ ନିପତିତ ହେଲେ ତାହା ପ୍ରତିଫଳିତ ହୁଏ ନାହିଁ? ଇଟା, ତୁମ ନୋଟ ଖାତା, ଆକାଶରେ ଭାସୁଥିବା ମେଘ, ଦୂର ପର୍ବତ, ଚନ୍ଦ୍ର, ତୁମ କ୍ଲାସର ବ୍ଲାକବୋର୍ଡ଼, ଜେଟ୍ ପ୍ଲେନ୍, ରାନ୍ଧିବା ପାଇଁ ବ୍ୟବହୃତ ଡେକିଚି। ଏ ଭିତରୁ କେଉଁଟା ଯଦି ଆଲୋକ ପଡ଼ିଲା ତା ପ୍ରତିଫଳିତ ହେବ ନାହିଁ? ଆକାଶରେ ଭାସୁଥିବା ମେଘ ହେଉଛି କ'ଣ କ୍ଲାସରେ ଲାଗିଥିବା ବ୍ଲାକବୋର୍ଡ଼ ଉପରେ ଆଲୋକ ପଡ଼ିଲେ ଆଲୋକ ପ୍ରତିଫଳିତ ହୁଏ ନାହିଁ। ସକାଳୁ ଉଠି ମୁହଁ ଧୋଇଲା ବେଳେ ତୁମ ଦର୍ପଣରେ ଯେଉଁ ପ୍ରତିବିମ୍ବ ଦେଖ ତାହା ବାସ୍ତବ ନା ଆଭାସୀ? ଏଇଟା କ'ଣ ଆମର ଆଭାସୀ ପ୍ରତିବିମ୍ବ ଅଟେ। କ୍ୟାମେରା ବ୍ୟବହାର କରି ସେ ପ୍ରତିବିମ୍ବର ଫଟୋ ଉଠାଯାଇପାରିବ କି? ନା, କ୍ୟାମେରା ବ୍ୟବହାର କରି ସେ ପ୍ରତିବିମ୍ବର ଫଟୋ ଉଠାଯାଇପାରିବ ନାହିଁ। ପିଲାମାନେ, ଅଭ୍ୟାସଟା ଭଲ ଭାବରେ କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇଦେବା। ପରବର୍ତ୍ତୀ କ୍ଲାସରେ ଆମେ ପ୍ରଶ୍ନ ଦେଖିବା, ଅଭ୍ୟାସ ପାଇଁ, ପରୀକ୍ଷାର ଅଭ୍ୟାସ ପାଇଁ ପ୍ରଶ୍ନ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।